ତିନି ଜୀବର ଗୋଟେ ଲାଙ୍ଗୁଡ଼।
ଇଏ ତିନୋଟି ଜୀବର ଗୋଟିଏ ଲାଞ୍ଜ।
ନଅଟା ମୁଣ୍ଡରେ 18 ଆଖି।
ତିନୋଟି ଜୀବର ମୁଣ୍ଡ ସଂଖ୍ୟା ହେଲା କେତେ? 9।
ଆଜ୍ଞା।
9 ଦୁଗୁଣେ ଆଖି ସଂଖ୍ୟା ହବ 18।
18।
ତାପରେ ଆଁ?
ଦିଟା ପାଦରେ ଯାଉଛି ଉଠି।
ଇଏ ଯାହା ପଚାରିଲୁ ମୋ ପାଳିଆ ରତନ,
ଯା ଯା,
ଯାହା ପଚାରୁଛୁ ମୋ ପାଳିଆ ରତନ, ତୋର ପ୍ରଶ୍ନର ଉତ୍ତର ଦେବି ମୁଁ ଜାଣ।
ସେଇ ସେଇ, ଯା ଯା।
ଆରେ ଅପେକ୍ଷାରେ ଛନ୍ତି କେତେ ପଣ୍ଡିତ ଜନ, କହିବାକୁ ସମୟ ଯେ ବାପା ନିଅନ।
ଏମିତି ଗୀତ ପରା ଯେତେ ଗାଇବ, ପ୍ରଶ୍ନ ପରେ ପ୍ରଶ୍ନ ପରା ତମେ ଶୁଣିବ, ପ୍ରଶ୍ନ ପରେ ପ୍ରଶ୍ନ ପରା ତମେ ଶୁଣିବ।
ଆଉ
ଶୁଣୁଛନ୍ତି ପରା ଏବେ ପଣ୍ଡିତ ଜନ, ଏବେ ପଣ୍ଡିତ ଜନ, ପ୍ରଶ୍ନର ଉତ୍ତର ତମେ ଦିଅ ବହନ। ହଉ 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 ହଉ।
ମୋ ରୋଗ ମାରୁଛ ତତେ ନା କଣ?
ଏହେ।
କଣ ଇଆ ହଉଛି?
କଣ ହଉଛି ଆଉ?
କହିଲା ଏମିତି ମୁଁ ଯେତେ ଗାଇବି ତୁ ସେତେ ପ୍ରଶ୍ନ ପଚାରିବୁ।
ପଚାରିବି।
କଣ କହୁଛ?
ଅଖାଡୁ କଣ ଭଲ?
ତୋ ପ୍ରଶ୍ନ କହିବାକୁ ମୁଁ କଣ ବାଧ୍ୟ?
ନାରଣ ଘାଣ୍ଟି ଦେଲୁ।
ତେଣୁ ହେ ମୋର ଜ୍ଞାନୀ ବାପା ମାନେ, ଟିକେ ଲକ୍ଷ୍ୟ କର।
ବାବା।
ପାଳିଆ ପୁଅ ପ୍ରଶ୍ନ ପଚାରିଛି।
ଚାହାନ।
ଚା ଆଣୁନ। ଆରେ ଅଧୁଟା ତତେ ମୁଁ କାହିଁ କହୁଛ, ଦେଖାଯାଉନି, ଚା ଥୁଆ ହେଇଛି ପରା।
ଛୁଆ ହେଲେ କଣ ଢାଳି ପାରୁଛି?
ଆଁ? ଢାଳି ପାରିବୁନି, ବେଶୀ ବଡ ବଡ କଥା କହିପାରିବୁ।
ଆଉ କଣ?
ତେଣୁ ହେ ଜ୍ଞାନୀ ବାପା ମାନେ, ମୋର ଭାଇମାନେ, ପାଳିଆ ପୁଅ ପ୍ରଶ୍ନ ପଚାରିছে, ତଳେ ଦୁଇ ଗୋଡ, ଉପରେ ଦୁଇ ଗୋଡ।
ବାহ। ଆଜ୍ଞା।
ଇଏ ତିନିଟା ଜୀବର ଗୋଟେ ଲାଙ୍ଗୁଡ।
ଆଚ୍ଛା।
ଆଁ? ନଅଟା ମୁଣ୍ଡରେ 18 ଆଖି, ଯୋଡ଼ିଏ ପାଦରେ ଯାଉଛୁ।
ବାह।
ଗୋଟେ ପଦ ଗୀତ ଗାଇଦେବି, ତୋ ପ୍ରଶ୍ନର ଉତ୍ତର ହେଇଯିବ ରେ। ଗଲା ଫିଟିଲା ପାଦର ଶିଙ୍କୁଳି, ପଥ କଢ଼ାଇଲା ବିଜୁଳି।
ପଥ କଢ଼ାଇଲା ବିଜୁଳି, ପଥ କଢ଼ାଇଲା ବିଜୁଳି।
ଜଗନ୍ନାଥ
ଢାକିଲେ ଅନନ୍ତ, ପଣାରେ ଢାକିଲେ ଅନନ୍ତ, ପଣାରେ ଢାକିଲେ ଅନନ୍ତ।
ପୁରାଣ କିମ୍ବଦନ୍ତୀ। ଯେତେବେଳେ ପକେଇବି ଚାପଡ଼ା କରୁଛି କଣ?
ଦୁନିଆର ଭଲ ମନ୍ଦ କିଛି ଜାଣୁନ କି?
ନାଇଁ, ମୁଁ କିଛି ଭଲ ମନ୍ଦ ଜାଣୁନି, ତୁ ଜାଣୁଛୁ ଆଉ।
ରାମ ନାଟକ ଅପେରା ଦେଖୁନ?
ହଁ, ଇଏ ନୟାଗଡ଼ ଇଏ ମାଛିପଡ଼ାରେ ପୁରା ଦେଇଦେଲ।
ରାମ ନାଟକ ଭିତରେ ଅର୍ଗାନ ଯୋଉ ବାଜୁଛି, ତାରି ଭିତରେ ଗୋଟେ ସାଉଣ୍ଡ ଅଛି।
ହଁ।
You.
ବାବାରେ, ସବୁ ସାଉଣ୍ଡ ମନେ ରଖିଛି ଆଉ। ତାଙ୍କ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା ଜ୍ଞାନୀ ବାପା ମାନେ, ପୁଅ ପ୍ରଶ୍ନ କଲା, ତଳେ ଦୁଇ ଗୋଡ଼, ଉପରେ ଦୁଇ ଗୋଡ଼।
ବାह।
ଆପଣ ମାନଙ୍କର ଇଏ ଭାଗବତର କଥା।
ଆଜ୍ଞା।
ଯେତେବେଳେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କଲେ, ଦେବକୀ ଉଦରରୁ ପ୍ରଭୁ ମୋର ଜନ୍ମ ହେବ।
ଆଚ୍ଛା। ଏହେ।
ଏ ଧନ କହିଲା, ଧନରେ ଯେତେବେଳେ ଦେବକୀ ଉଦରରୁ ପ୍ରଭୁ ମୋର ବାହାରିଲେ, କହିଲା ଆକାଶେ ଉଦେଲି ସାଗର,
ବାह। ଆକାଶ ଉଦେଲି ସାଗର,
ଗୋବିନ୍ଦ
ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର।
ଫିଟିଲା ପାଦର ଶିଙ୍କୁଳି,
ଫିଟିଲା ପାଦର ଶିକୁଳି,
ପଥ କଢ଼ାଇଲା ବିଜୁଳି।
ପଥ କଢ଼ାଇଲା ବିଜୁଳି।
ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ପାଦର ଶିଙ୍କୁଳି ଫିଟିଗଲା, ହାତର ଶିଙ୍କୁଳି ଫିଟିଲା।
କୃଷ୍ଣଙ୍କୁ ଧରିଲା ବସୁଦେବ, ନିରାପଦ ଜାଗାକୁ ନେବି।
ଆଜ୍ଞା।
ଯେତେବେଳେ ନିରାପଦ ଜାଗା ନନ୍ଦ ମନ୍ଦିରକୁ ନେଇକି ଯିବ, ଯମୁନା କୂଳରେ ଯେତେବେଳେ ପହଞ୍ଚିଗଲା, ଏ ଧନ, ଯମୁନା ଜଳ ଭିତରେ ଯେତେବେଳେ ପଶିଲା, ଆଣ୍ଠୁରେ ପାଣି କି ଗଲା, ଅଣ୍ଟେ ପାଣି କି ଗଲା।
ଏହେ। ବାବା। ବୁଆ।
ଇଏ ଯେତେବେଳେ ବେନି କୂଳ ଖାଇ ଯମୁନା ଉଛୁଳୁଛି, ଚିନ୍ତା କଲା, ମଲେ ପଛେ କେ ମରିବି,
ଆହା।
ମରିବି।
ମୋ ପୁଅକୁ ମୁଁ କେମିତି ରକ୍ଷା କରିବି?
ଏଇ।
ଇଏ ବାପାରେ ଉପରକୁ ଧରିଥିଲା କୋଳରେ, କାହିଁକି ନା ପାଣି ଲାଗିଯିବ, ମୋ ପୁଅ ଭିଜିଯିବ।
ଆଚ୍ଛା। ବାବା।
ଯେତେବେଳେ ମୁଣ୍ଡ ଉପରକୁ ଟେକି ଦେଇଛି, ତଳେ ରହିଲା ବସୁଦେବର ଦୁଇ ଗୋଡ଼, ଉପରେ ରହିଲା ପ୍ରଭୁଙ୍କର ଦୁଇ ଗୋଡ଼।
ଏହେ। ଆଜ୍ଞା।
ତଳେ ଦୁଇ ଗୋଡ଼, ଉପରେ ଦୁଇ ଗୋଡ଼ ବାପା ହେଲା।
ଏହେ।
ଯେତେବେଳେ ମେଘର ଗମ୍ଭୀର ଗର୍ଜନ ଆଜ୍ଞା, ପ୍ରଭୁଙ୍କ ଉପରେ ବର୍ଷା ହେଇଯିବ, ଏତିକି ବେଳେ ଅନନ୍ତ ଫଣାକୁ ଟେକି ଦେଲା।
ବାବା।
ଅନନ୍ତ ଯେତେବେଳେ ଫଣା ଟେକିଛି, ଦେଖ ହେଇଗଲା ତିନି ଯିବ।
ଆଜ୍ଞା।
କୃଷ୍ଣ ଜଣେ ଯିବ, ବସୁଦେବ ଜଣେ ଯିବ, ଅନନ୍ତ ହଉଛି ଜଣେ ଯିବ।
ହେଇଗଲା ତିନି ଯିବ।
ଆଜ୍ଞା।
କୃଷ୍ଣଙ୍କର ଏକ ମୁଣ୍ଡ, ବସୁଦେବଙ୍କର ଏକ ମୁଣ୍ଡ।
ଆଚ୍ଛା। ମୁଣ୍ଡ।
ସେଦିନ ଅନନ୍ତ ଧରିଥିଲା ବାପ ସତ ଫଣା।
ଆଚ୍ଛା।
ସାତଟା ମୁଣ୍ଡ ଧାରଣ କରିଛି ଅନନ୍ତ। ଇଏ ସାତଟା ମୁଣ୍ଡ ହେଲା ଅନନ୍ତର, ଇଏ ହେଲା ଦୁଇ।
ଆଜ୍ଞା।
7 2 9 ହେଇଗଲା।
ଇଏ ନଅ ଦୁଗୁଣା ହେଇଗଲା 18 ଆଖି।
ଆଚ୍ଛା।
ଯେତେବେଳେ ନାସାରେ ପାଣି ପଶିଲା ବସୁଦେବ, ଏତିକି ବେଳେ ପ୍ରଭୁ ମୋର ଟିକେ ଚିନ୍ତା କଲେ, କହିଲା, ଯମୁନା, ଆଉ ମୋ ବାପାକୁ କଷ୍ଟ ଦିଅ ନା।
ଆହା।
ଏ ଯମୁନା, ଆଜି ମୋ ବାପାକୁ ବାଟ ଛାଡ଼ିଦିଏ।
ଏହେ।
କହିଲା, ଯମୁନା ଦେବୀ ଭାଗ ହେଲା, ଇଏ ବାଲି ବନ୍ଧରେ
ପଥ ଦେଲା, ବାଲି ବନ୍ଧରେ ପଥ ଦେଲା, ବାଲି ବନ୍ଧରେ ପଥ ଦେଲା।
ଆହା ବାଲି। ଏ ବାବୁ କବର, ଯେତେବେଳେ ଯମୁନା ବିଭାଗ ହେଇଗଲା, ବାଲି ବନ୍ଧରେ ବାଟ ଦେଇଦେଲା, କୃଷ୍ଣକୁ ନେଇ ବସୁଦେବ ପହଞ୍ଚିଗଲେ ନନ୍ଦ ମନ୍ଦିର।
ଆଜ୍ଞା। ଆଚ୍ଛା। ହେଲା।
ପୁରାଣର କଥା ତ ପ୍ରଶ୍ନର ଉତ୍ତର ହେଲା ନା?
ଆଜ୍ଞା।
ଯଦି ନ ହେଲା ମତେ କହ, ତାହେଲେ ଆଉ ଅନ୍ୟ ବାଟକୁ ଯିବା।
ନାଇଁ, ହେଇଗଲା।
ହେଇଗଲା ବାଟ। ଇଏ ବିଶ୍ରବା ଋଷି ଯେତେବେଳେ ପଚାରିଲେ, ଦେଖିଦେଲେ ଲେଖନୀ ପତ୍ର।
ଆଜ୍ଞା। ଆଚ୍ଛା।
ଆଜ୍ଞା, ଅନେକ ରାଜକୁମାରଙ୍କର ଆଉ ଅନେକ ରାଜକୁମାରୀଙ୍କର ସମ୍ବୋଧ ଲେଖା ହେଇଛି।
ଆଜ୍ଞା। ଆଚ୍ଛା।
ବିଶ୍ରବା ପଢିଲେ, ପ୍ରଥମ ଆଡୁ ଠିକ ଅଛି, ଶେଷ ଦିଟା ଧାଡ଼ିଟା ପଢିଲେ।
ଠିକ ଅଛି।
କଣ କହୁଛ?
କହିଲେ, ଜେଜ, ସବୁ ଲେଖିଥିଲ ଠିକ, ଇଏ ତଳ ଧାଡ଼ିଟା ହେଇଯାଇଛି ଭୁଲ।
ଓ। ଆଚ୍ଛା। ଆଚ୍ଛା ବିଶ୍ରବା, ଭୁଲ କଣ ହେଲା କହ।
ମା। କହିଲା, ହେ ଜେଜ, କହିଲା, ସବୁ ଗଲା ହେ ଗଲା,
ଓ। ସବୁ ଗଲା ହେ ଗଲା, ସବୁ ଗଲା ହେ ଗଲା, ସବୁ ଗଲା ହେ ଗଲା,
ଏହି ଠାରେ ବୁଦ୍ଧି ତମ ଭ୍ରଷ୍ଟ ହୋଇଗଲା।
ସବୁ ଗଲା ହେ ଗଲା, ସବୁ ଗଲା ହେ ଗଲା,
ଇୟା ରାଜକନ୍ୟାଙ୍କଠୁ କେତେ ଲାଞ୍ଚ ନେଲ ଭଲା।
ସବୁ ଗଲା ହେ ଗଲା, ସବୁ ଗଲା ହେ ଗଲା,
ଆଜି ମାଳବ ଦେଶର କନ୍ୟା ଲାଞ୍ଚ ଦିନ ଦେଲା।
ସବୁ ଗଲା ହେ ଗଲା, ସବୁ ଗଲା ହେ ଗଲା।
ଏତିକି ବେଳେ ବିଶ୍ରବା ଋଷି କହିଲେ, ଜେଜ,
ଏଇଟା ହେଇଥିଲା।
ତମେ ଇଏ ସବୁ ରାଜକନ୍ୟାଙ୍କ ଭାଗ୍ୟରେ ରାଜକନ୍ୟା ବାପାରେ କୁମାରଙ୍କୁ ଲେଖିଲ, ୟାକଠୁ ବୋଧେ କେତେ ଡୋନେସନ ପକେଇଥିଲ, ଇଏ ତ ଠିକ ରହିଲା।
ହେଇ। ଆଜ୍ଞା। ପକେଇଥିଲ।
ଠିକ ରହିଲା।
ଆଚ୍ଛା।
ଏ ଯୋଉ ରାଜକନ୍ୟା ଆଉ ରାଜପୁତ୍ରଙ୍କ ସାଙ୍ଗରେ ଆପଣ ମେଳପ କଲେ, ଏଇଟା ଠିକ ହେଲା,
ଆଜ୍ଞା। ନା ନା।
ଠିକ ଅଛି।
କିନ୍ତୁ ଏଇଠି ସବର୍ଣ୍ଣ ଅସବର୍ଣ୍ଣ ମିଶେଇଲ।
କଣ କଲ?
ମାଳବ ଦେଶର ରାଜକନ୍ୟା ସାଙ୍ଗରେ ଗୋଟେ ବନବ୍ୟାଧ ଶବର ଲେଖିଛ, ତଳ ଧାଡ଼ିଟା ଲେଖା ଅଛି, ମାଳବ ଦେଶର ରାଜକନ୍ୟା ସାଙ୍ଗରେ ଇଏ ଅସ୍ପୃଶ୍ୟ ବନବ୍ୟାଧ ଶବର।
ଏ ହେ ହେ ହେ। ଆଚ୍ଛା।
ସବାର।
ଇଏ କଥା ଶୁଣିଦେଇ ମିଶ୍ର ଟିକେ ହସିଲେ, କହିଲେ, ଜେଜ, ଇଏ ବୋଧେ ମାଳବ ଦେଶର ରାଜକନ୍ୟା କିଛି ଲାଞ୍ଚ ଫାଞ୍ଚ ଦେଲାନି ବୋଲି ତା ଭାଗ୍ୟରେ ଗୋଟେ ଶବର ଟୋକା ଲେଖିତ, ଗୋଟେ ଶବର ପିଲା ବାହା ହବ।
ଆଚ୍ଛା। ଓ। ଦେଲାନି। ଏ ହେ ହେ।
କହିଲେ, ଏଇଟା ସମ୍ବିଧାନ ଜେଜ, ଭୁଲ ହବ।
ଆହା।
ଦିଅ।
ଏଇ ସମୟରେ କହିଲେ ଭଲ ହବ।
ଭଲ ହବ।
ମୁଁ ତମର ଭୁଲ ବାଛିଛି, ତେଣୁକରି ତମେ କାଟିଦିଅ ଆଉ ଗୋଟେ ରାଜକୁମାରକୁ ଲେଖିଦିଅ।
ଏ ହେ।
ବାପ, ଏ କଥା ଶୁଣି ବ୍ରହ୍ମା ଟିକେ ହସିଲେ, କହିଲେ ବାহ, କହିଲା ଆଜି ଯାଏ ଏ କଥା ମୁଁ ଶୁଣି ନଥିଲି। ଏ ନୂଆ ଯୁଗକୁ ଆଜ୍ଞା ନୂଆ କଥା। କହିଲେ ଆରେ ବିଶ୍ରବା, ଇଏ କର୍ମ ଅନୁସାରେ ଯାହା ତାର ଫଳ ତାହା ଆପେ ଆପେ ଲେଖି ହେଇଯା। ମୁଁ ସିନା ଲେଖୁଛି, ହେଲେ କଣ ମୋ ଇଚ୍ଛାରେ ମୁଁ ଲେଖୁଛି? ତାହାର ଯେମିତି କର୍ମ, ଯିଏ ଯାହା ପାଇଁ ଯିଏ ଯୋଗ୍ୟ ତାହା ତ ବାପା ଠିକ ଅଛି, ସେଇ ଅନୁସାରେ ଲେଖା ହଉଛି, କାଟି ହବ। ବିଶ୍ରବା କହିଲେ ତମେ ନ କାଟି ପାରିଲେ ଅଲବତ ମୁଁ କାଟି।
ମୁଁ କାଟିଦେବି।
କଣ ହେଲା?
ବ୍ରହ୍ମା ଟିକେ ବିଶ୍ରବାକୁ ଚାହିଁଲେ, ହସିଲେ, କହିଲେ ତୁ କହିବୁନି କାହିଁକି? ତାଙ୍କର ଏଇଠି ମୋ ବାପା ଅର୍ଜୁନ ବାରିକ ପଦେ କହିଲେ।
ବାପା କହିଲେ ପୁଅ ଗାଇବ, ଆମର କଣ ହବ?
ତୁ ପାଳି ଧରିବୁ ଏ ପିଲା, ପାଳି ଧର। କହିଲା, ପ୍ରିୟ ସଖୀରେ, କହିଲା ପ୍ରିୟ ସଖୀରେ, ଇଏ ହେଲା ବିପରୀତ କଥାରେ।
ପ୍ରିୟ ସଖୀରେ, ଆରେ ପ୍ରିୟ ସଖୀରେ, ହେଲା ବିପରୀତ କଥାରେ। ପ୍ରିୟ ସଖୀରେ, ଆରେ ପ୍ରିୟ ସଖୀରେ, ହେଲା ବିପରୀତ କଥାରେ।
ଆରେ ନବଦୃ ବାଦଳ ସଙ୍ଗେ ହେଲେ ତୁଳ।
ନବଦୁ ବାଦଳ ସଙ୍ଗେ ହେଲେ ତୁଳ।
ଆରେ ନବଦୃ ବାଦଳ ସଙ୍ଗେ ହେଲେ ତୁଳ।
ଆଉ ନବଦୁ ବାଦଳ ସଙ୍ଗେ ହେଲେ ତୁଳ।
କିଏ? ବାରିକା ନସିରି ମୁଠାରେ।
ପ୍ରିୟ ସଖୀରେ, ପ୍ରିୟ ସଖୀରେ, ହେଲା ବିପରୀତ କଥାରେ।
ଏ ଭାବ କବରରେ କହିଲା ରେ ନବଧ୍ରୁବା ଦଳ ଦୁବ ସାଙ୍ଗରେ ଇଏ ମୁଠା କନ୍ୟାଶ୍ରୀ ଶାଗ।
ବୁଝି ହେଲାନି।
ଏମାନେ କହିଲେ ମୁଁ ସମାନ ହେବି।
ହେ ହେ।
ଆରେ ଦୁବ ଗଲେ ପୂଜା ହବ ନା, କନ୍ୟାଶ୍ରୀଟାକୁ ନେଇକି କିଏ ପୂଜା କରିବ?
କଣ ଦରକାର?
ମୁଠାକୁ ନେଇକି କିଏ ପୂଜା କରିବ? ତେଣୁକରି ଏ ମୁଠା ଟିକେ ବଡ ଜୋରରେ ବଢିଲା ବୋଲି କହିଲା ଦୁବ ସାଙ୍ଗରେ ସମାନ ହବ।
ଚେୟାରକୁ ଦେଖ।
ଆଁ? ଏଇ, ବ୍ରହ୍ମା କହିବାକୁ ଗଲେ, ଆରେ ମୋ କଥା ଉପରେ ତୁ କଥା ଉଠେଇବୁ? କହିଲା ମୋ କଥାକୁ ତୁ କାଟିବୁ?
କାଟିବୁ?
କହିଲା ହେଇପାରିବ ଆଁ?
ନାଇଁ ନାଇଁ।
ଏ କଥା ହେଇପାରିବ?
No never.
ଆରେ ଏ ଚେୟାର ଖାଲି ପଡିଛି ବୋଲି ମତେ କହୁଛୁ କେହି ନାହାନ୍ତି ଦର୍ଶକ।
ଦେଖ ଦେଖ।
ଆଁ?
କେତେ ଚେୟାର।
ରେ କହିଲା ମୋ କରମ ବଡ ପୋଡାରେ ସଙ୍ଗାତ।
ଶୁଣୁରେ ପୁଅ, କେମିତି ହଉଛି।
ଇଆ ମୋ କରମ ବଡ
ପୋଡ଼ା, ମୋ କରମ ବଡ଼ ପୋଡ଼ାରେ ସଙ୍ଗାତ, ମୋ କରମ ବଡ଼ ପୋଡ଼ା, ମୋ କରମ ବଡ଼ ପୋଡ଼ାରେ ସଙ୍ଗାତ, ମୋ କରମ ବଡ଼ ପୋଡ଼ା।
ଆଉ ତୁଳସୀ ବୋଲି ମୁଁ ପାଣି ଦେଉଥିଲି।
ଆଉ ତୁଳସୀ ବୋଲି ମୁଁ ପାଣି ଦେଉଥିଲି।
ଆଉ ନିପଟ ଖାରିଆ
ଖଡ଼ାରେ, ପ୍ରିୟ ସଖୀରେ, ଆରେ ପ୍ରିୟ ସଖୀରେ, ମୋ କରମ ବଡ଼ ପୋଡ଼ା।
ଏ ଭାବ କବରରେ କଣ କହୁଛି?
କଣ 31 ତାରିଖ ଦିନ ଗାଇଲ ବୋଲି, ଶେଷରେ ଗାଇଲ ବୋଲି ଏହା କହୁଛ?
ନାଇଁ ରେ।
ଆଉ।